ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ। ଏବେ କହିବା ଯତି ଧର୍ମ, ସ୍ୱଭାବେ ଅବଧୂତ କର୍ମ। ମାୟା ସଂଯୋଗେ ଦୂର କରି, ବୁଲିବେ ଦେହ ମାତ୍ର ଧରି। ଗ୍ରାମେ ବସିବ ଏକ ଦିନ, ନ ରହି ଏକାଧିକ ପୁଣ। ନିର୍ଜନେ ଦିଗମ୍ବର ବେଶେ, ଯେବେ ବଞ୍ଚିବ ବନ ଦେଶେ। କୌପୀନ କରିବ ବସନ, ଏକା ଭ୍ରମିବ ରାତ୍ର ଦିନ। କେବେ ହେନ କରିବ ସଙ୍ଗ, ସମୁଦ୍ରେ ଯେସନେ ତରଙ୍ଗ। ସର୍ବଭୂତଙ୍କୁ ଶାନ୍ତପଣେ, ଶ୍ରୀନାରାୟଣ ପ୍ରାଣମଣେ। ସାଧୁ ଅସାଧୁ ତୁଲ୍ୟ ବେନି, ଭାବି ବଞ୍ଚିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର, ସେ ସର୍ବବ୍ୟାପୀ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି, ଆତ୍ମାର ଗତି ଆତ୍ମା ଧ୍ୟାୟୀ। ଆତ୍ମାର ବନ୍ଧ ମୋକ୍ଷ ବେନି, ଲକ୍ଷିତ ମାୟା ମାତ୍ର ଘେନି। ଗୃହସ୍ଥ ଭାବ ନାହିଁ ତାର, ଏଣୁ ସର୍ବଦା ନିରାକାର। ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଏ ସଂସାର ଧ୍ରୁବ। ଜୀବର ଉତ୍ପତ୍ତି ମରଣ, କାଲଟି ଏହାର କାରଣ। ଶରୀର ଧର୍ମେ ଏହା ଜାଣି, ଆତ୍ମାର ଗତି ପରିମାଣି। ଅପଥେ ନ କରିବ ଗତି, ଜୀବନ ଜୀବିକା ପ୍ରଭୃତି। ଦୂରେ ତେଜିବ ତର୍କବାଦ, ଯେ ଶାସ୍ତ୍ର ପରମାଦ ପ୍ରଦ। ଅଭ୍ୟାସ ନ କରିବ ଗ୍ରନ୍ଥେ, ଶିଷ୍ୟ ନ କରିବ ସଙ୍ଗତେ। ବିଖ୍ୟାତ ଗୁରୁ ପ୍ରୟୋଜନେ, କେବେ ହେନ କରିବ ମନେ। ପ୍ରଶାନ୍ତ ଜ୍ୟୋତିର ଆଶ୍ରମେ, ଥାଇ ଶିଖିବ ତତ୍ତ୍ୱ ଧର୍ମେ। ସୁଶାନ୍ତ ବୁଦ୍ଧି ସମଚିତ୍ତ, ହୋଇବ ଅର୍ଥେ ବା ବିରକ୍ତ। ଦୃଶ୍ୟ ବା ଅଦୃଶ୍ୟରେ ଥିବ, ବୃଦ୍ଧ ବାଳକ ଚେଷ୍ଟା ଭାବ। ମୂର୍ଖ ପଣ୍ଡିତ ପ୍ରାୟେ ଦିଶେ, ଭାବେ ବଞ୍ଚିବ ଆତ୍ମବଶେ। ଶୁଣ ରାଜନ ସାବଧାନେ, ଯେ ଇତିହାସ ପୁରାତନେ। ପ୍ରହ୍ଲାଦ ସଙ୍ଗେ ମୁନିବର, ନାମ ତାହାର ଅଜଗର। ଏବେ ନିଜନଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ, ମୃଗୟା ଅର୍ଥେ ଗଲା ବନେ। ଭୃତ୍ୟ ନିଜର ଘେନି ସଙ୍ଗେ, ଅରଣ୍ୟେ ଗମେ କ୍ରୀଡ଼ା ରଙ୍ଗେ। ଏମନ୍ତ ସହ୍ୟଗିରି ତଟେ, ଭ୍ରମଣ ଭ୍ରମେ ଭୂମି ପୃଷ୍ଠେ। ଶୟନେ ଦେଖି ମୁନିବର, ଶରୀର ଧୂଳିରେ ଧୂସର। ସ୍ୱଭାବେ କର୍ଦ୍ଦମ ଭୂଷିତ, ସମ୍ମୁଖେ ଦେଖି ବିପରୀତ। କର୍ମବଚନ ଲିଙ୍ଗ ବର୍ଣ୍ଣେ, ଲକ୍ଷ୍ମୀ ନ ପାରେ ଅନୁମାନେ। ଲକ୍ଷୀ ନ ପାରେ ଅନୁମାନେ। କିବା ଆଶ୍ରମେ ଲକ୍ଷୀ ନୁହେଁ, ଶୟନ ବିପରୀତ ଦେହେ। ତାହାକୁ ଦେଖି ପ୍ରହ୍ଲାଦ, ଭାବେ ନମିଲା ତାଙ୍କ ପାଦ। ଲକ୍ଷୀ ନ ପାରି ତାଙ୍କ ଗତି, ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ। ଏ ସ୍ଥୂଳ ଶରୀର ତୋହର, ସ୍ୱଭାବେ ଦିଶଇ ସୁନ୍ଦର। ଭୋଗୀ ପୁରୁଷ ପ୍ରାୟେ ଦେହି, ସ୍ୱଭାବେ ସ୍ଥୂଳ ରୂପ ହୋଇ। ବିତ୍ତ ବର୍ଜନେ ଭୋଗୀ ଜନେ, ଭ୍ରମନ୍ତି ନଗର ବିପିନେ। ଭୋଗ ପ୍ରବଲେ ପୃଷ୍ଟ ଦେହି, ଏ ଅନୁମାନେ ମୁଁ ଗଣଇ। ଉଦ୍ୟମ ନ କରୁ ତୁ ଧନେ, କିମ୍ପା ଶୋଇଛୁ ଘୋର ବନେ। କେମନ୍ତେ ପୁଷ୍ଟ ତୋ ଶରୀର, କହ ସଂଶୟ ଯାଉ ମୋର। କହ ତୁ ନ ଭଜି ମଉନ, ମୁଁ ଯେବେ ଶୁଣିବା ଭାଜନ। ସେ ଦକ୍ଷ ପଣ୍ଡିତ ଚତୁର, ବିଚିତ୍ର ବାକ୍ୟ ପ୍ରିୟ କର। ତାଙ୍କୁ ପୁଛିଲେ ସର୍ବ କହେ, ମନେ ଅହଙ୍କାର ନ ବହେ।
ଏମନ୍ତ ପ୍ରହ୍ଲାଦ ବାଣୀ ସେ ଅବଧୂତ କର୍ଣ୍ଣେ ଶୁଣି, ତାହାର ଅମୃତ ବଚନ କହଇ ହର୍ଷିତ ବଦନ। ଅବଧୂତ ଉବାଚ। ତୁ ପ୍ରହ୍ଲାଦ ଦୈତ୍ୟ ବୀର, ମୁଁ ଜାଣେ ମହିମା ତୋହର। ସଂଶୟ ନାହିଁ ତୋର ମନେ, ତୁ ଦେଖୁ ନିର୍ମଳ ନୟନେ। ଯାର ହୃଦୟରେ ନାରାୟଣ ବସଇ ପୁରୁଷ ପୁରାଣ। ସେ ଭକ୍ତି ତୋରେ ତମ ଘୋର ନାଶଇ ଯେହ୍ନେ ଦିବାକର। ତୁ ମୋତେ ପଚାରିଲୁ ଯେବେ, ଶୁଣ କହିବି ତୋତେ ଭାବେ। ଆତ୍ମାର ବୁଦ୍ଧି ଦେଇଛନ୍ତି ମହତ ପୁଛିଲେ କହନ୍ତି। ପ୍ରାଣୀ ଭ୍ରମନ୍ତି କର୍ମ ପଥେ, ନାନା ଯାତନା ଯମ ତତ୍ତ୍ୱେ ତନ୍ତ୍ରେ। ଘୋର ସଂସାରେ ସଞ୍ଚରନ୍ତି, ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନ ମନ ଛନ୍ନେ, ସଂସାରେ ସଞ୍ଚରନ୍ତି ଜନେ। ଯେ ଜଳ ତୃଣ ଆଚ୍ଛାଦିତ, ତାହା ନ ଭକ୍ଷଇ ତୃଷିତ। ମୃଗ ତୃଷ୍ଣାକୁ ଜଳ ମଣେ, ଭ୍ରମେ ଭ୍ରମଇ ଅକାରଣେ। ତାହାର ଶ୍ରମ ମାତ୍ର ସାର, ଯେ ଆତ୍ମା ନ କରେ ବିଚାର। କର୍ମ ଆୟତ୍ତେ ଦେହ ବହି, ଆତ୍ମାର ସୁଖ ଯେ ଅଟଇ। ସଂକଳ୍ପେ କ୍ରିୟା କରେ ଯେତେ, ନିଷ୍ଠୁର ହୁଏ କାର୍ଯ୍ୟ ଅନ୍ତେ। ବିମୁକ୍ତ ପ୍ରାଣୀଙ୍କର ଏଣେ, କି ପ୍ରୟୋଜନ ନିସ୍ତାରଣେ। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ, ବୋଲେ ବନ୍ଧନ କରେ ଧନ। ଧନୀ ଜନଙ୍କ ହୃଦ ଦୁଃଖ ଦେଖି, ଧନ ମୁଁ ତୃଷ୍ଣାକୁ ଉପେକ୍ଷି। ଦେଖଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ। ରାୟାର ଭୟ ଚିତ୍ତ ଧନେ, ଚୌର୍ଯ୍ୟ ସୁଜନ ଶତ୍ରୁଜନେ। ଯେ ଅବା ସେ ଧନ ମାଗି, ତା ଦେଖି ଚିତ୍ତେ ଦୁଃଖ ଭାଗି। ଯେ ଶୋକ ମୋହ ଭୟ ରୋଗେ, ପ୍ରମାଦ ନିତ୍ୟ ଉଦବେଗେ। ଯାହାର ମୂଲୁ ଏ ସ୍ରବନ୍ତି, ଧନର ବଲେ ପ୍ରାଣୀ ଭ୍ରାନ୍ତି। ଏ ଘେନି ଯେ ପଣ୍ଡିତ ଜନେ, ଲୋଭ ନ ଜନ୍ମେ ଯେବେ ଧନେ। ଭ୍ରମଇ ଯଥା ଲାଭ ଧର୍ମେ, ନିତ୍ୟ ବ୍ୟାକୁଳ ଚିତ୍ତ ମର୍ମେ। ମହାସର୍ପର ପ୍ରାୟ ସେହି, ବଞ୍ଚଇ ଉପଦେଶ ଧ୍ୟାୟୀ। ତଥା ଶ୍ରୀ ଗୋବିନ୍ଦ ପ୍ରସନ୍ନେ, ନିତ୍ୟ ଆନନ୍ଦ ମୋର ମନେ। ମୋ ଦେହେ ବଳ କାନ୍ତି ତୃଷ୍ଟି, ସୁଖ ସଂକଳ୍ପେ ଦେହ ପୁଷ୍ଟି। ଏ ଭାବେ ବର୍ଦ୍ଧିତ ମୋ ଦେହି, ମୁଁ ଦୁଃଖ ସୁଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇଁ, କାହିଁ ବା ସନ୍ତୁଷ୍ଟେ ଭୁଞ୍ଜଇ। ସ୍ୱାଦୁ ସୁସ୍ୱାଦୁ ନ ଜାଣଇ, ଯହିଁ ବା ଯେମନ୍ତ ମିଳଇ। ସେ ସବୁ ଅମୃତ ମଣଇ, ଯେ ଯେତେବେଳେ ଯାହା ଦେଇ। ଅଳ୍ପ ବହୁତ ନ ବୋଲଇ, ଯହିଁ ଯା ମିଲେ ତୁଷ୍ଟ ତହିଁ। କାହିଁ ବା ଶ୍ରଦ୍ଧା ଅପହୃତ, କାହିଁ ବା ମାନ୍ୟ ବିବର୍ଜିତ। ଏମନ୍ତେ ପଶଇ ଜୀବନ, ନିଶ୍ଚିନ୍ତ ମନେ ମୋ ଶୟନ। ରାତ୍ର ଦିବସ ନ ଜାଣଇ, ଉଭୟେ ଏକତ୍ୱ ମଣଇ। ପାଟ ବସନ କାହିଁ ପିନ୍ଧି, କାହୁଁ ବୁଲଇ ଚର୍ମ ବାନ୍ଧି। ଚିରକୁଟି ବସ୍ତ୍ର କାହିଁ ମିଳେ, କାହିଁ ବା ବଞ୍ଚଇ ବଲ୍କଲେ। କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ। କାହିଁ ବା ଧରଣୀ ଶୟନେ, କାହିଁ ପାଷାଣ ତୃଣ ଗୁଳ୍ମେ। କାହିଁ ପ୍ରାସାଦ ମଧ୍ୟେ ଥାଇ, କାହିଁ ପଲ୍ୟଙ୍କ ମଧ୍ୟେ ଶୋଇ, କାହିଁ ବା ଧୂଳିର ଉପରେ, କାହିଁ ଶୟନ ବନ ଘୋରେ, କାହିଁ ବା ସ୍ନାନ କରି ଶୁଦ୍ଧେ, ସୁବାସ ତୈଳ ଶୁଚି ପଦେ। କାହୁଁ ଚନ୍ଦନ ଗନ୍ଧ ସାର, କାହିଁ ବା ନାନା ଅଳଙ୍କାର, ସୁବାସ ପୁଷ୍ପମାଲ୍ୟ ଗନ୍ଧେ, କାହିଁ ବା ଅଶ୍ଵ ଗଜ କନ୍ଦେ। କାହିଁ ବୈଷ୍ଟିତ ପୀତାମ୍ବର, କାହିଁ ବା ଧୂଳିଆ ଧୂସର, କାହିଁ ବା ଜ୍ଞାନ ଥାଇ ଦେହେ, କାହିଁ ଭ୍ରମଇ ଗୃହୀ ପ୍ରାୟେ। ବିଷମ ମଣେ ପ୍ରାଣୀ ଥାନ୍ତି, ନିତ୍ୟ ସ୍ୱଭାବେ ପ୍ରକାଶନ୍ତି। କାହାକୁ ସ୍ତୁତି ନିନ୍ଦା ମୋର, କେବେ ହେଁ ନ କରି ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି, ତେଣୁ ମୋ ମନେ ନାହିଁ ଭ୍ରାନ୍ତି। ଆନନ୍ଦେ ଗୋବିନ୍ଦ ପୟରେ, ଚିତ୍ତ ନିବେଶି ନିରନ୍ତରେ। ଚିତ୍ତ ବିକଳ୍ପେ ହୋମ କରି, ନିଷ୍କାମ ତପସ୍ୟା ବରି। ମର୍ମ ବିକାରେ ତତ୍ପଥ ହୋଇ, ଯେଣେ ମାୟାକୁ ଭୟ ନାହିଁ। ସେ ମାୟା ଆତ୍ମା ଅଦଭୁତେ, ସତ୍ୟ ସଂକଳ୍ପ ମୁନି ମତେ। ତେଣୁ ନିର୍ବିକାର ମୋ ମନ, ନିର୍ଗୁଣ ବ୍ରହ୍ମେ କରି ଧ୍ୟାନ। ଏମନ୍ତେ ଆତ୍ମା ଅନୁଭୂତେ, କହିଲି ତୋହର ଅଗ୍ରତେ। ଯେତେକ ମାୟା ମାତ୍ର ହୋଇ, ତେଣେ ବର୍ଜିତ ମୋର ଦେହି। ତୁ ଯେଣୁ ଥାଉ ବିଷ୍ଣୁ ମତେ, ଏଣୁ କହିଲି ତୁ ଅଗ୍ରତେ। ଏମନ୍ତେ ମୁନି ମୁଖୁ ଶୁଣି, ପରମହଂସ ଧର୍ମବାଣୀ। ସେ ପ୍ରହ୍ଲାଦ ଜ୍ଞାନ ଧୀର, ସ୍ୱଭାବେ ବିଷ୍ଣୁର କିଙ୍କର। ଆନନ୍ଦେ ନମି ତା ଚରଣେ, ସ୍ୱସ୍ଥାନେ ଗଲା ତତ୍କ୍ଷଣେ। ଶୁଣ ସୁଜନ ଦୃଢ଼ ଚିତ୍ତ, ହରି ଚରିତ ଭାଗବତ। ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା, ପ୍ରହ୍ଲାଦ ଅବଧୂତ କଥା। ଏଣେ ନିର୍ମଳ କର ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଅବଧୂତ ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ।